ଭଗବାନ ଶିବ, ଶଙ୍କର, ମହାଦେବ, ଭୋଲେନାଥ ଏମିତି ଆହୁରି ଅନେକ ନାମ ଯେମିତି ତାଙ୍କର, ସେଇଭଳି ତାଙ୍କଠାରୁ ଆମମାନଙ୍କୁ ଅନେକ ଅନେକ କଥା ବି ଶିଖିବାକୁ ମିଳିଥାଏ। ଯଦି ଆପଣମାନେ ଭଗବାନ ଶିବଙ୍କର ଚରିତ୍ରକୁ, ତାଙ୍କ ବ୍ୟକ୍ତିତ୍ୱକୁ ଅନୁଧ୍ୟାନ କରିବେ ତ ଆପଣ ଏମିତି ଏମିତି ଶିକ୍ଷା ପାଇପାରିବେ ଯାହା ଆପଣ ଅନ୍ୟ କେଉଁଠାରୁ ପାଇପାରିବେ ନାହିଁ। ବହୁ ସାଧୁ ସନ୍ଥ ଋଷି ମହର୍ଷିମାନେ ମହାଦେବଙ୍କ ଠାରୁ ମିଳୁଥିବା ଶିକ୍ଷା ବିଷୟରେ ବହୁତ ବର୍ଣ୍ଣନା କରିଛନ୍ତି। ଯଦି ଆପଣ ସେ ଶିକ୍ଷାକୁ ନିଜ ଜୀବନରେ, ନିଜ କାମରେ ଲଗେଇ ପାରିବେ ତ ଆପଣ ଜୀବନରେ ବହୁତ କିଛି ହାସଲ କରିପାରିବେ, ବହୁତ ଆଗକୁ ଯାଇପାରିବେ। ଆଜି ଆମେ ଭଗବାନ ଶିବଙ୍କ ପାଖରୁ ମିଳୁଥିବା ବହୁତ ଗୁଡ଼ିଏ ଶିକ୍ଷା ମଧ୍ୟରୁ ଗୋଟେ ଶିକ୍ଷା ଉପରେ ନଜର ପକାଇବା। ତାହା ହେଉଛି ଜୀବନରେ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବାର ଶିକ୍ଷା। ଆପଣ ଏହି ଶିକ୍ଷାକୁ ନିଜ ଜୀବନରେ ଆପଣେଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେମିତି ସଫଳ ପରିବର୍ତ୍ତନ ଆସିଯିବ। ଆମ ଚାରିପାଖରେ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଲୋକ ମିଳିଥାନ୍ତି। ଆପଣଙ୍କ ବିଜନେସ୍ରେ, ଆପଣଙ୍କ ଚାକିରିରେ, ଆପଣଙ୍କ ପାଠପଢ଼ାରେ, ଆପଣଙ୍କ ପାଖ ପଡ଼ିଶାରେ, ଆପଣଙ୍କ ଘରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଲୋକଙ୍କ ସହିତ ଆପଣ ମିଳାମିଶା କରିଥାନ୍ତି। କାହା ସହ ତୁମ ଦୃଷ୍ଟିକୋଣ ମିଶୁନଥିବ ତ କିଏ ତୁମ ଭଳିଆ ପରିଶ୍ରମ କରିପାରୁନଥିବ, କାହା ସହିତ ତୁମର ବିଚାର ମିଶୁନଥିବ ତ କିଏ ତୁମ ଲେବୁଲର ନଥିବ। ଏମିତି କେତେ ଭିନ୍ନ ଭିନ୍ନ ସ୍ୱଭାବର, ଭିନ୍ନ ଭିନ୍ନ ପ୍ରକାରର ଲୋକଙ୍କ ସହିତ ତୁମେ ପ୍ରତିଦିନ ମିଶୁଥିବ। ସବୁ ଲୋକ ତୁମ ଭଳିଆ ହେଇନଥିବେ। ଏଭଳି ପରିସ୍ଥିତିରେ ବିରୋଧାଭାସର ସ୍ଥିତି ନିଶ୍ଚିନ୍ତ ଭାବେ ସୃଷ୍ଟି ହେବ। ତାହେଲେ ଆମେ ଆମ ଜୀବନରେ ଆସୁଥିବା ଏଇଭଳିଆ ଲୋକଙ୍କୁ ସାଥିରେ ନେଇ କେମିତି ଆଗକୁ ବଢ଼ିପାରିବା? ଏହି ଶିକ୍ଷା ଆମେ ମହାଦେବଙ୍କ ଠାରୁ ଶିଖିପାରିବା। ଆପଣ ଭଗବାନ ଶିବଙ୍କର ଫଟୋ ଦେଖିଥିବେ, ମୂର୍ତ୍ତି ଦେଖିଥିବେ, ଟିଭିରେ ଦେଖିଥିବେ, ଅଲଗା ଅଲଗା ଜାଗାରେ ଆପଣ ଯେଉଁଠି ଶିବଙ୍କର ଦର୍ଶନ କରୁଛନ୍ତି ସେଠି ଭଗବାନଙ୍କର ପ୍ରତିମା ନିଶ୍ଚିନ୍ତ ଭାବେ ଦେଖିଥିବେ। ଭଗବାନ ଶିବଙ୍କ ପାଖରେ ଏମିତି ଏମିତି ସବୁ ବିଚିତ୍ରତା ଅଛି ଯାହା ଅନ୍ୟ କେଉଁ ଦେବୀ ଦେବତାଙ୍କ ପାଖରେ ନାହିଁ। ଏଥିପାଇଁ ତ ସେ ମହାଦେବ। ଯଦି ତମେ ଭଗବାନ ଶିବଙ୍କୁ ଲକ୍ଷ୍ୟ କରିବ ତ ତମେ ଦେଖିପାରିବ କି ଶିବଙ୍କ ଜଟାରେ ମାତା ଗଙ୍ଗା ବାସ କରିଛନ୍ତି। ଗଙ୍ଗା ମାନେ ଜଳ, ପାଣିର ସୃଷ୍ଟିକର୍ତ୍ତା। ଭଗବାନ ଶିବଙ୍କ ମଥାକୁ ଲକ୍ଷ୍ୟ କଲେ ତମେ ଦେଖିପାରିବ ଶିବଙ୍କ ତୃତୀୟ ଆଖି, ଯାହା ଖୋଲିବା ମାତ୍ରେ ଅଗ୍ନି, ନିଆଁ ବର୍ଷା ହେଇଥାଏ। ପାଣି ଆଉ ନିଆଁ ଯାହା ଏକାଠି ରହିବା ଅସମ୍ଭବ। ଯଦି ପାଣି ଗୋଟେ ଜାଗାରେ ରହିବ ତ ସେଠି ନିଆଁ ରହିନଥାଏ, ଆଉ ଯଦି ନିଆଁ ଥାଏ ତ ପାଣି ନଥାଏ। କିନ୍ତୁ ଭଗବାନ ଶିବ ଜଳ ଓ ଅଗ୍ନି ଦୁହିଁଙ୍କୁ ଏକାଠି ଧାରଣ କରିଛନ୍ତି, ମାନେ ପାଣି ଆଉ ନିଆଁ ଏକା ସାଥିରେ। ଭଗବାନ ଶିବଙ୍କ ଜଟାକୁ ଲକ୍ଷ୍ୟ କଲେ ଆପଣ ଦେଖିବେ କି ଶିବଙ୍କ ଜଟାରେ ଅଛନ୍ତି ଚନ୍ଦ୍ର। କୁହାଯାଏ କି ଚନ୍ଦ୍ରରେ ରହିଛି ଅମୃତ। ଭଗବାନ ଶିବଙ୍କ କଣ୍ଠକୁ ଲକ୍ଷ୍ୟ କଲେ ଆପଣ ଦେଖିପାରିବେ କି ତାଙ୍କ କଣ୍ଠର ରଙ୍ଗ ହେଉଛି ନୀଳ, କାହିଁକି ନା ତାଙ୍କ ବେକରେ ଭରି ରହିଛି ବିଷ। ବିଷ ଯୋଗୁଁ ତାଙ୍କ କଣ୍ଠ ନୀଳ ପଡ଼ିଯାଇଛି। ତେଣୁ ତ ଶିବଙ୍କର ଅନ୍ୟ ଗୋଟେ ନାମ ହେଉଛି ନୀଳକଣ୍ଠ। ତାହେଲେ ଆପଣ ଏବେ କ'ଣ ପାଇଲେ? ବିଷ ଆଉ ଅମୃତ ଦୁଇଟି ଯାକ ଏକାଠି ଭଗବାନ ଶିବଙ୍କ ପାଖରେ ରହିଛି। ପାଣି ନିଆଁ ଏକାଠି, ବିଷ ଅମୃତ ଏକାଠି। ଭଗବାନ ଶିବଙ୍କୁ ଦେଖିଲେ ତମେ ଦେଖିପାରିବ କି ଶିବ ନିଜ ଗଳାରେ ସର୍ପକୁ ଧାରଣ କରିଛନ୍ତି। ଭଗବାନ ଶିବଙ୍କର ଜଣେ ପୁତ୍ର ହେଉଛନ୍ତି ଗଣେଶ। ଗଣେଶଙ୍କର ବାହନ ହେଉଛି ମୂଷା। ସାପ ଆଉ ମୂଷା ଏକାଠି। ଭଗବାନ ଶିବଙ୍କର ଆଉ ଜଣେ ପୁତ୍ର ହେଉଛନ୍ତି କାର୍ତ୍ତିକ। ତାଙ୍କ ବାହନ ହେଉଛି ମୟୂର। ମୟୂର ଓ ସାପ ଏକାଠି। ଜଣେ ଅନ୍ୟ ଜଣକୁ ଖାଇଲା ଭଳି ଯିବ, କିନ୍ତୁ ସବୁ ଏକାଠି ରହୁଛନ୍ତି। ଭଗବାନ ଶିବ ସମସ୍ତଙ୍କୁ ଏକା ସାଙ୍ଗରେ ଧାରଣ କରିଛନ୍ତି। ଭଗବାନ ଶିବଙ୍କ ବାହନ ହେଉଛନ୍ତି ବୃଷଭ, ଷଣ୍ଢ। ଆଉ ଭଗବାନ ଶିବଙ୍କ ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ମାତା ପାର୍ବତୀ। ପାର୍ବତୀଙ୍କ ବାହନ ହେଉଛି ସିଂହ। ସିଂହ ଆଉ ଷଣ୍ଢ ଏକାଠି। ତାହେଲେ ଏବେ ଆପଣ କ'ଣ ପାଇଲେ? ସିଂହ ଆଉ ଷଣ୍ଢ ଏକାଠି, ମୟୂର ଓ ସାପ ଏକାଠି, ସାପ ଓ ମୂଷା ଏକାଠି, ବିଷ ଓ ଅମୃତ ଏକାଠି, ପାଣି ଓ ନିଆଁ ଏକାଠି। ପରସ୍ପରକୁ କ୍ଷତି ପହଞ୍ଚାଇଲା ଭଳି ଜୀବ, ପରସ୍ପରକୁ ନାଶ କଲା ଭଳି ଜୀବ, ଦୁଇଟି ବିପରୀତ ଚରିତ୍ର ଏକାଠି ରହୁଛନ୍ତି। ଭଗବାନ ଶିବ ସମସ୍ତଙ୍କୁ ଏକାଠି ଧାରଣ କରିଛନ୍ତି। ଭଗବାନ ଶିବଙ୍କ ଠାରୁ ଆମେ ଏହି ଶିକ୍ଷା ଲାଭ କରି ଆମ ଚାରିପାଖରେ ଥିବା ଅଲଗା ଅଲଗା ପ୍ରକାରର, ଅଲଗା ଅଲଗା ସ୍ୱଭାବର ଲୋକଙ୍କୁ ଏକାଠି ନେଇ ନିଶ୍ଚିନ୍ତ ଭାବେ ଆଗକୁ ବଢ଼ିପାରିବା। ଜୀବନ ତ ଏକୁଟିଆ ବଞ୍ଚି ହେବନି। ଛୋଟମୋଟ ଲଢ଼େଇ ତ ଆପଣ ଏକୁଟିଆ ଜିତିପାରିବେ, କିନ୍ତୁ ଯୁଦ୍ଧ ଜିତିବା ପାଇଁ ଆପଣଙ୍କୁ ସେନାର ଦରକାର ହେଇଥାଏ, ମାନେ ଅଲଗା ଲୋକଙ୍କର ଆବଶ୍ୟକତା ରହିଥାଏ। ଆମ ସମସ୍ତଙ୍କୁ ଜୀବନରେ ଅଲଗା ଅଲଗା ପ୍ରକାରର ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିଥାଏ। ଗୋଟେ ଗୁଣ ଯାହା ଆମକୁ ଲିଡର କରିଥାଏ, ତାହା ହେଉଛି ସବୁ ପ୍ରକାରର ଲୋକଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା। ତେଣୁ ଏହି ଗୁଣକୁ ଆପଣ ଆପଣେଇବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ସାଥିରେ ନେଇ ଜୀବନରେ ଆଗକୁ ବଢ଼ନ୍ତୁ। ମୋ ତରଫରୁ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଶିବ ସମସ୍ତଙ୍କ ଜୀବନକୁ ମଙ୍ଗଳମୟ କରିଦିଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଏମିତିକା ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।